ଆଜ୍ଞା ନମସ୍କାର। ମୋତେ ଆପଣ ଚିହ୍ନି ନଥିବେ, ମୁଁ ଆଜ୍ଞା ଟୋଟାଲ ନୂଆ। ମୋ ଲାଇଫରେ ଗୋଟେ ମଜାଦାର ଘଟଣା ଘଟିଯାଇଥିଲା, ମୁଁ ଆପଣଙ୍କୁ କହିବି ଆଜି। ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି। ପାରାଦୀପ ଗଲାବେଳକୁ 2-3 କିଲୋମିଟର ପଛକୁ ଗୋଟେ ବିଶ୍ୱାଳୀ ଛକ ଅଛି। ବିଶ୍ୱାଳୀ ଛକ ଅଛି। ମୁଁ ଆଜ୍ଞା ପ୍ରଥମ ଥର ପାଇଁ ଯାଇଥାଏ ସେଠି। ମୁଁ ଗୋଟେ ଜାଗାରେ ଓହ୍ଲେଇଲି, ଭୂତୁଣ୍ଡି ପାଖରେ ଓହ୍ଲେଇଲି। ଓହ୍ଲେଇକି ସେ ଦୁଇ ଚାରିଟା ଲୋକ ବସିଥିଲେ। ଜଣେ ରାସ୍ତା କଡ଼ରେ ଠିଆ ହେଇଥିଲା, ଆଉ ଜଣେ ମୋବାଇଲରେ ହଜି ଯାଇଥିଲା, ଆଉ ଜଣେ ବସିକି ତାର ମୁଣ୍ଡ ହଲଉଥିଲା, ମୁଣ୍ଡ ହଲଉଥିଲା। କ'ଣ ଦେଖି ହଲଉଥିଲା ଭଗବାନ ଜାଣନ୍ତି। ମୁଁ ଆଜ୍ଞା ସେ ରାସ୍ତା କଡ଼ରେ ଯେଉଁ ଠିଆ ହେଇଥିବା ଲୋକ ପାଖକୁ ପଳେଇଲି। ମୁଁ କହିଲି, ଆଜ୍ଞା ବିଶ୍ୱାଳୀ କେଉଁଠି? ପଚାରି ସାରିଲା ପରେ କିଛି ରିଆକ୍ସନ୍ ନାହିଁ। ମୁଁ ଗଲି ପଛୁଆ ଟିକେ ହାତ ମାରିଦେଲି ତା ଦେହରେ, ଟିକେ ଏମିତି ଏମିତି ହାତ ମାରିଦେଲି। ସେ ମୋତେ ଅନେଇଲା, ମୁଣ୍ଡ ଠାରିଲା, କ'ଣ? ମୁଁ କହିଲି, ଆଜ୍ଞା ବିଶ୍ୱାଳୀଟା କେଉଁଠି? ସେ ଆଜ୍ଞା କାନ ଏମିତି ଝାଡ଼ିଦେଲା, କହିଲା, କାହା ଶାଳୀ? ମୋ ମୁଣ୍ଡ କେତେ ମୁଁ କହିଲି, ଶାଳୀ ପାଳି କ'ଣ କହିଲାଣି? ମୁଁ କିଛି ଭୁଲ ପଚାରିଦେଲି କି? ମୁଁ କହିଲି, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଶାଳୀ ଫାଳି ନୁହଁ, ଏ ଯେଉଁ ପାରାଦୀପ ଆଜ୍ଞା, ଏତିକି ତ ପଚାରିଛି। ଆଉ ସିଏ କ'ଣ କହିଲା ତାରେ, କହିଲା, କୋଉ ସାପ, କୋଉ ସାପ? ପୁରା ରକ୍ତ ପାଣି। ମୁଁ କହିଲି, ଶଳା, ଆଜି କ'ଣ ପଚାରୁଛି ମୁଁ? ଆଜି ଭୁଲଭାଲ କିଛି ପଚାରି ଦଉଛି କି ନା ସେ ଭୁଲଭାଲ ଶୁଣୁଛି? ସେ ସାପ ସାପ କହିକି ଏପଟ। ମୁଁ ଭାଇ ଛାନିଆରେ ମୋ ଝାଳ ମୁଣ୍ଡରୁ ପୁରା ଝାଳ ବୋହି। ସେ ସତରେ ସାପ ପଶିଆଇଲା ନା କଣ? ତାପରେ ସେ ଯେଉଁ ପିଣ୍ଡା ଶୁଣୁ ଶୁଣୁ ସେ ଯେଉଁ ପିଣ୍ଡାରେ ବସିଥିଲା ଗୋଟେ ଲୋକଟା, ଯିଏ ମୁଣ୍ଡ ଏମିତି ଟୁଙ୍ଗାରୁଥିଲା ଆଜ୍ଞା, ଉଠିଆଇଲା, ହସିଲା, କହିଲା, ଭାଇ ଡରିଗଲ କି? ଏଟା କାଲାଟା। ସେଥିପାଇଁ ମୋ ଚେତା ପଶିଲା। ମୁଁ କହିଲି, ଯାହା ହଉ, ମାନେ ମୁଁ ଠିକ୍ ଅଛି, ମୁଁ ମୋ ଜାଗାରେ ଠିକ୍ ଅଛି, ମୁଁ କିଛି ଭୁଲ ପଚାରିନି କି କିଛି ଭୁଲ କାମ କରିନି। ମୋ ଝାଳଟା ଟିକେ କମିଲା ଆଜ୍ଞା। ମୁଁ ଏମିତି ପୋଛିଦେଲି। ପୋଛି ସାରିଲା ପରେ ମୋତେ ସେ ଲୋକଟା ଆଇଲା ପାଖକୁ। ମୁଁ ତା ହାବଭାବ ଦେଖିଲି, ସେ ଅଣ୍ଡାଳି ଅଣ୍ଡାଳି ଆସୁଥିଲା। ଆସିଲା, ମୋ କାନ୍ଧରେ ଏମିତି ହାତ ପକେଇଲା, କହିଲା, ଭାଇ ବିଶ୍ୱାଳୀ ଯିବ ତ? ମୁଁ କହିଲି, ଆଜ୍ଞା। କହିଲା, ମୁଁ ବତେଇ ଦେବି। ଯା, ଗୋଟେ ଭଲ ଲୋକଟା ମିଳିଲା, ଭଲ ଲୋକଟା ମିଳିଲା ମୋତେ। ବିଶ୍ୱାଳୀ ଦେଖି କେଉଁଠି ଦେଖ କହିଦେବ ଆଜ୍ଞା। ସେଇଠୁ ଅସଲ କଥା ଶୁଣନ୍ତୁ। ମୋତେ ଆଜ୍ଞା କାନ୍ଧରେ ହାତ ପକେଇକି ଏମିତି ହାତ ଦେଖେଇଲା, କହିଲା, ଏବେ ହାତ ଦେଖ, ଯୋଉ ମୋ ହାତ ସିଧା ଦେଖ। ମୁଁ ଆଜ୍ଞା ହାତ ସିଧା ଦେଖିଲି, ଦେଖିଲି ଗଡ଼ିଆଟା। କହିଲା, ଭାଇ ମୋ ହାତ ସିଧା ଅନାଅ, ତା ମଝିକୁ ପଳେଇବ, ସେଇଟା ହେଉଛି ବିଶ୍ୱାଳୀ। ମୋ ମୁଣ୍ଡ ଟିଣ ହେଇଥିଲା, ଛପର ଉଡ଼ିଗଲା ମୋ ମୁଣ୍ଡ ଏଇ ପୁରା ଏମିତି। କ'ଣ କି ବେଳା ଖରାପ ପୁଣି ଆଜି ମୋର ପଇଲା। ମୁଁ କହିଲି, ଶଳା ସେଟା କାଲାଟା, ଏଟା ପୁରା ଅନ୍ଧଟା, ମତେ ଗଡ଼ିଆ ମଝିକି ଦେଖେଇ କହୁଛି ବିଶ୍ୱାଳୀ। ମୁଁ ଆଜ୍ଞା ଦୂରୁ ଜୁହାର ହେଇଗଲି ଆଜ୍ଞା ସେଇଠି। ମୁଁ କହିଲି, ମୋର ଆଜି ପଚାରିବାଟା ଭୁଲ। ତାକୁ ନମସ୍କାରଟା ମୁଣ୍ଡିଆ ମାଇଲି। ମୁଁ କହିଲି, ଆଜ୍ଞା ନ ପଚାରିଲେ ଗୁଗୁଲ ମ୍ୟାପ୍ ଦେଖିକି ପଳେଇବି, ଆଉ କାହାକୁ ପଚାରିବିନି। ଏ ବିଶ୍ୱାଳୀଟା କୋଉଠି? ଏ ଶଳା କାଲାଟା କହୁଛି କାହା ଶାଳୀ, କୋଉ ସାପ? ଇଏ ଶଳା ଗଡ଼ିଆ ମଝିରେ ମତେ ଦେଖେଇକି କହୁଛି ଏଇଠି ବିଶ୍ୱାଳୀ। ଆଜ୍ଞା ସେଦିନ ଯାହା ବିତିଥିବ ମୋ ଉପରେ ଆପଣ ବୁଝିପାରୁଥିବେ। ଆଉ।